କରିବିନି, ଆଜି ମାଉସୀ କରିକି କହିବେ କେମିତି ହେଇଛି। ମାଉସୀ, ଟିକେ କହି କୁହନ୍ତୁ, ଖାଇ କୁହନ୍ତୁ କେମିତି ହେଇଛି।
ଏ ଟପିଂଟା ରେଡି ହେଇଗଲାଣି। ଆମେ ଟିକେ ଧନିଆ ପତ୍ର ପକେଇଦେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାପୁସ କିଚେନକୁ ସ୍ୱାଗତ। ଆଜି ଗୋଟେ ବ୍ରେକଫାଷ୍ଟ ବନେଇବା, ବ୍ରେଡ୍ ଓଟ୍ସ ସାଣ୍ଡୱିଚ। ତ ଆଜି ମୋ ଭଉଣୀ ଆସିଛି, ସାନ ଭଉଣୀ। ତ ତାର ଏଇଟା ବ୍ରେକଫାଷ୍ଟ ହେଲା ଫେଭରାଇଟ ବ୍ରେକଫାଷ୍ଟ। ତା ପାଇଁକି ଏଇଟା ମୁଁ ଆଜି ବନଉଛି। ତ ଆସନ୍ତୁ ଦେଖିବା କେମିତି ବନୁଛି। ବ୍ରେଡ ସାଣ୍ଡୱିଚ ବନେଇବା ପାଇଁ ଏଇ ସବୁ ସାମଗ୍ରୀ ଆମର ଦରକାର। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଓଟ୍ସଟାକୁ ଟିକେ ହାଲକା ଭାଜିଦେବା। ଅଳ୍ପ ହାଲକା ସେ ଭାଜିଦେବା। ଏଇଟା ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ବନେଇକି ପିଲାମାନଙ୍କୁ ବି ଟିଫିନ ବକ୍ସରେ ଦେଇପାରିବେ। ତ ତା ପାଇଁ ମୁଁ ତେଲ ନଉଛି, 3ରୁ 4 ଚାମଚ ତେଲ ପକଉଛି ଏ ମସଲା ଭାଜିବା ପାଇଁ। ଟିକେ ତେଲ ଟିକେ ତାତିଗଲେ ଆମେ ଅଲଗା ଜିନିଷ। ଆମର ତେଲ ତାତିଗଲାଣି, ଆମେ ଟିକେ ଜିରା ଦବା। ଜିରା ହାଫ ଚାମଚ ଦେବା। ଆମର ଜିରା ହେଇଗଲାଣି, ଫୁଟିଗଲାଣି। ଆମେ ପକେଇବା ଟିକେ କଡି ପତା।
କଡି ପତା।
ପିଆଜ, କଟା ପିଆଜ। 3ରୁ 4 ଚାମଚ ପିଆଜ କଟା ପକେଇବା। ପିଆଜ ଟିକେ ହେଇଗଲେ, ଜଷ୍ଟ ଟିକେ ହବ, ବେଶୀ ପିଆଜକୁ ଭାଜିବେନି। ଆମର ପିଆଜ ହେଇଗଲାଣି, ତାପରେ ଟମାଟୋ ପକେଇଦେବା।
ଟମାଟୋ କେତେ ନିଆଯାଇଛି?
ଗୋଟେ ଟମାଟୋ। କିଛି କଞ୍ଚା ଲଙ୍କା କଟା, ରାଗଟା ଆପଣ ଯେମିତି ଖାଇବେ ସେମିତି ନେବେ। ଆମର କିଛି ମୁଁ ଗାଜର କଦୁକସ କରିଥିଲି, ପକଉଛି। କୋବି, ଫୁଲକୋବି ଟିକେ ସେମିତି କଦୁକସ କରିଦେଇଛି। ବିନ୍ସ ଟିକେ ନାକରୁ। ଆପଣ ଯେବେ ଆଳୁ ବି ପକେଇ ପାରିବେ। ଯଦି ଆଳୁ ନ ଖାଉଛନ୍ତି, ତାହେଲେ କଞ୍ଚା କଦଳୀକି ଟିକେ ସିଝେଇକି ପକେଇଦେବେ। ତ ପିଲାମାନେ ଆଳୁ ଖାଇବାକୁ ଭଲ ପାଆନ୍ତି, ମୁଁ ତେଣୁକରି ଆଳୁ ଟପିଂଟା କରୁଛି। ଆଉ ଅଧା ଚାମଚ ହଳଦୀ ଗୁଣ୍ଡ ଟିକେ ପକେଇବେ। ଆପଣ ଯେବେ ଲଙ୍କା ଖାଉଥିବେ, ଲଙ୍କା ବି ଯେମିତି ହାଫ ଚାମଚ। କିଛି ଚାଟ୍ ମସଲା 1 ଟି ସ୍ପୁନ୍। ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆଉ ଯେହେତୁ ଚାଟ୍ ମସଲାରେ ଲୁଣ ଅଛି, ତ ଲୁଣ ଦେଖିକି ପକେଇବେ। ଯେହେତୁ ଏ ସାଣ୍ଡୱିଚ ବନଉଛି, ତାର ଏ ଟପିଂଟାକୁ ବେଶୀ ଭାଜିବେ ନାହିଁ। ଖାଲି ସବୁ ମିକ୍ସ କରିବା ପାଇଁକି ମୁଁ ଏଇଟା ଦେଖେଇବି। ଆମର ଏ ଟପିଂଟା ରେଡି ହେଇଗଲାଣି। ଆମେ ଟିକେ ଧନିଆ ପତ୍ର ପକେଇଦେବା। ତ ଅଳ୍ପ ଟିକେ ଗୋଟେ ଚାମଚ ବଟର ଦେବା। ବଟରଟା ଟିକେ ମେଲ୍ଟ ହେଇଗଲା, ଆମର ରେଡି ହେଇଗଲା। ଆମର ଷ୍ଟଫିଂ ବନିକି ରେଡି ହେଇଯାଇଛି।
ଚାଲନ୍ତୁ, ଏବେ ସ୍ୟାଣ୍ଡୱିଚ ବନେଇବା।
ବ୍ରାଉନ ବ୍ରେଡ୍ ନିଆଯାଇଛି।
ଏଇଟା ଆମର ଆପଣ ଚାହିଁଲେ ବି ହ୍ୱାଇଟ୍ ବ୍ରେଡ୍ ନେବେ।
ଏଇଟା ଆମ ବ୍ରାଉନ ବ୍ରେଡ୍।
ତ ମୁଁ ଯେହେତୁ ହେଲ୍ଦି ବ୍ରେକଫାଷ୍ଟ ବନଉଛି, ବ୍ରାଉନ୍ ବ୍ରେଡ୍ ହିଁ ନେଇଛି। ବ୍ରେଡ୍ଟାକୁ ଆପଣମାନେ ଚାହିଁଲେ ବି ଆଗେ ବଟର ଦେଇକି ଟିକେ ସେକି ଦେଇ ପାରିବେ। ମୁଁ ଡାଇରେକ୍ଟ ସେକିବି ଆଉ।
ତ ଏଇଟା ଆମ ଷ୍ଟଫିଂ ପଶିବ, ତା ପାଇଁ ସବୁ ବନା ହଉଛି।
ଓଟ୍ସଟା ଏବେ ହିଁ ଆ ଦେହରେ ଦବା। ଓଟ୍ସରେ ଏମିତି ମିକ୍ସ କରିଦେବା। ଦେଖନ୍ତୁ। ବ୍ରେଡରେ ଦେବା।
ତ ଏଇଭଳିଆ ପ୍ରୋସେସ ଆପଣ କରିବେ।
ଆପଣ କରିବେ।
ଆଉ ଓଟ୍ସ ସହିତ ମିଶେଇବେ, ଏମିତି ମିଶେଇବେ। ତାପରେ ତା ଭିତରେ ଷ୍ଟଫିଂଟା ଆଡ୍ କରାହବ ସ୍ୟାଣ୍ଡୱିଚ ଭିତରେ।
ଆମେ ପ୍ୟାନରେ ଟିକେ ବଟର ପକେଇବା। ମୁଁ ବ୍ରେଡଟା ଯେହେତୁ ଆଗରୁ ସେକିନି, ଟିକେ ବଟର ଦେଇକିରି ବ୍ରେଡଟାକୁ ପୁରା ସେକିବା। ଟିକେ ସେକି ହେଇଯାଉ ଦି ପଟ ଭଲସେ। ଆମର ସ୍ୟାଣ୍ଡୱିଚ ବନିଗଲା, ଦି ପଟ ଭଲସେ ସେକି ହେଇଗଲା। ତ ଆମେ ଏବେ ଆକୁ କାଢି ନେବା।
ତ ଦେଖିପାରୁଥିବେ, ପୁରା ବଢିଆ ସେ ସେକା ହେଇଯାଇଛି।
ଯେହେତୁ ବ୍ରାଉନ ବ୍ରେଡଟା, ତା କଲରଟା ହିଁ ଏମିତି ଆସିବ।
ବ୍ରାଉନ ତ ଅଛି, ତ ଦେଖାଯାଉନ ତ, ବଟ୍ ବହୁତ ଭଲସେ ସେକା ହେଇଛି। ତ ଟେଷ୍ଟ କରିକି ମୁଁ କହିବି କେମିତି ହେଇଛି।
ଆମର ସ୍ୟାଣ୍ଡୱିଚ ବନିକି ତିଆର ହେଇଯାଇଛି। ଆଉ ପୁଅକୁ ଦଉଛି, ସେ ଟେଷ୍ଟ କରିକି କହିବ କେମିତି ହେଇଛି। ଆପଣମାନେ ବନାନ୍ତୁ, ଘରେ ଖାଆନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।
ତ ଦେଖନ୍ତୁ, ବନିକି ଆସିଗଲାଣି ଆମର ସ୍ୟାଣ୍ଡୱିଚ। ତ ଆଜି ମୁଁ ତ କରିବିନି, ଆଜି ମାଉସୀ କରିକି କହିବେ କେମିତି ହେଇଛି। ମାଉସୀ, ଟିକେ କହି କୁହନ୍ତୁ, ଖାଇ କୁହନ୍ତୁ କେମିତି ହେଇଛି। ଦେଖିବା କେମିତି ଲାଗୁଛି?
ବହୁତ ଭଲ ହେଇଛି।
ତ ମାଉସୀ ତ ଖାଇ କହିକି କହିଲେ କି ଭଲ ହେଇଛି। ଏବେ ମୁଁ ଖାଇକି କହୁଛି କେମିତି ହେଇଛି। ଦେଖିପାରୁଥିବେ। ବଢିଆ ହେଇଛି, ପୁରା କ୍ରିସ୍ପିନେସଟା ଆସୁଛି ପୁରା। ଆଉ ଯୋଉ ମସଲା ଗୁଡା ପଶିଥିଲା, ଯୋଉ ଯେମିତି ପରିବା ସବୁ ମିଶିକି ପଡିଛି, ତାର ବି ପୁରା ଫ୍ଲେଭର ଆସୁଛି। ଓଟ୍ସ ବି ପଡିଥିଲା, ଭାଜି ହେଇକି ଯୋଉ ଓଟ୍ସ ପଡିଥିଲା, ତାର ବି ଆସୁଛି। ତ ଏଇଟା ଗୋଟେ healthy option as a breakfast. ଆଉ ଏଇଟା ଆପଣ ନିହାତି ଘରେ ଟ୍ରାଏ କରି ଖାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ କରିବେ। ତ ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ଦେଖାହବା। ଟିଲ୍ ଦେନ୍, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ କହିଦା।
Man, I went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to